ଆପଣ ଘରୁ ବାହାରିଲା ବେଳେ ଘରର ଡାହାଣ ପଟରେ ତୁଳସୀ ଚଉରା ରହିବା ଦରକାର। ଏବଂ ଯଦି କୌଣସି ଶୁଭ କାର୍ଯ୍ୟରେ ବା ମଙ୍ଗଳିକ କାର୍ଯ୍ୟରେ ବା କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ମନେ ରଖିବେ ତୁଳସୀ ମୂଳର ମାଟି ଟିକେ ମୁଣ୍ଡରେ ତିଳକ କରିକି ପିନ୍ଧନ୍ତୁ। ଆପଣଙ୍କ ଯାତ୍ରା ମଙ୍ଗଳ ହବ, ଶୁଭ ହବ, ପରିବାରରେ ମଧ୍ୟ ଶୁଭ ହବ। ହରଡ଼ ଡାଲି ସହିତ କେବେ ଦହି ଖାଆନ୍ତୁ ନାହିଁ, ବ୍ଲଡ ପ୍ରେସର ହାଇ ହବାର ସମ୍ଭାବନା ଥାଏ। ଏବଂ ମହୁକୁ କେବେ ଗରମ କରି ଖାଆନ୍ତୁ ନାହିଁ, ଏହା କ୍ଷତିକାରକ। ଏକଥା ପାଳନ କଲେ ମଙ୍ଗଳ ହବ। ଅଧିକାଂଶ ଲୋକ ଅର୍ସ କଷ୍ଟ ପାଉଛନ୍ତି। ଗୋଟିଏ ପାତ୍ରରେ ଆପଣଙ୍କ ନିଜର ପରିସ୍ରା ରଖନ୍ତୁ ଏବଂ ମଳତ୍ୟାଗ କରିସାରିବା ପରେ ଶୌଚ ହେଇଯିବେ, ସେ ପରିସ୍ରାକୁ ମଳଦ୍ୱାର ମୁହଁ ଚାରିପଟରେ ମାରି ଦିଅନ୍ତୁ। ବାସ୍ 10 ମିନିଟ ପରେ ଧୋଇ ଦିଅନ୍ତୁ। ଏହା କଲେ ଯନ୍ତ୍ରଣାରୁ ମୁକ୍ତି ମିଳେ। ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ମନେ ରଖିବେ, ମୁଁ ଆଜିକାଲି ବହୁତ ଲୋକଙ୍କୁ ଦେଖୁଛି ସମସ୍ତଙ୍କର ଗ୍ୟାସ ସମସ୍ୟା, ଅତିଷ୍ଠ ହେଇ ପଡୁଛନ୍ତି ଲୋକମାନେ ଗ୍ୟାସ ସମସ୍ୟାରେ। ଗୋଟେ କଥା ମନେ ରଖିବେ, ଖାଇବା ପରେ ନିଶ୍ଚିତ ଟିକେ ଅଳ୍ପ ଦିଟା ଜୁଆଣି ପାଟିରେ ପକାନ୍ତୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରତ୍ୟେକ ଖାଦ୍ୟରେ ଡାଲି କରନ୍ତୁ, ଖେଚଡ଼ି କରନ୍ତୁ, ଯେକୌଣସି ଜିନିଷ କରନ୍ତୁ, ପ୍ରତ୍ୟେକ ଖାଦ୍ୟରେ ଟିକେ ହେଙ୍ଗୁ ବ୍ୟବହାର କରନ୍ତୁ। ହିଙ୍ଗୁ ବ୍ୟବହାର କରନ୍ତୁ ଆଜ୍ଞା। ହିଙ୍ଗୁ ଗୋଟେ ଏମିତିଆ ଜିନିଷ, ଏ ଗ୍ୟାସ ନଷ୍ଟ କରିଦେଇଥାଏ, କିଛି ଗ୍ୟାସ ରଖିବାକୁ ଦବନି କେବେ। ଖାଇବା ପରେ ଟିକେ ଜୁଆଣି ପାଟିରେ ପକାନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟରେ ହିଙ୍ଗୁ ବ୍ୟବହାର କରନ୍ତୁ। ମାସେ କରନ୍ତୁ, ଆଉ ଗ୍ୟାସ ସମସ୍ୟା ରହିବନି, ଏହା ସତ୍ୟ। ଅଧିକାଂଶ ଲୋକଙ୍କୁ ରାତିରେ ଭଲ ନିଦ ହୁଏନି, ସେଥିପାଇଁ ସେମାନେ ନିଦ ବଟିକା ବ୍ୟବହାର କରନ୍ତି, ଯୋଉଟା କି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ମନେ ରଖିବେ, ରାତି ଖାଇସାରିବା ପରେ ଟିକେ ଅଳ୍ପ ଉଷୁମ ପାଣିରେ ଟିକେ ଡାଲଚିନି ଗୁଣ୍ଡ ପକେଇକି ପିଅନ୍ତୁ, ଭଲ ନିଦ ହବ। ଆଉ ଭଲ ନିଦ ହେଲେ ରୋଗ ରହେ ନା, ଏହା ମନେ ରଖିବେ। ଯଦି ଖରାପ ସ୍ୱପ୍ନଟିଏ ରାତିରେ ଦେଖିଲେ, ଯଦି ମନ ଦୁଃଖ ହେଲା, କାଳେ ସ୍ୱପ୍ନଟା ଯାହା ଦେଖିଲି କାଳେ ସେଇଆ ଘଟିଯିବ, ବହୁତ ଲୋକ ଏମିତି ଭାବନ୍ତି। ନାଇଁ ଆଜ୍ଞା, ତାର ଗୋଟେ ସୁନ୍ଦର ପ୍ରତିକାର ଅଛି, ମନେ ରଖିଥିବେ। ଯଦି ଖରାପ ସ୍ୱପ୍ନଟି ଆପଣ ଦେଖିଲେ ସବୁ ସ୍ୱପ୍ନର ଦୋଷ କଟିଯିବ। କେମିତି? ସ୍ୱପ୍ନ ଦେଖି ସାରି ନିଦ ଭାଙ୍ଗିବା ମାତ୍ରେ ଆପଣ ବାହାରକୁ ଚାଲି ଆସିବେ ଏବଂ ଗୋଟିଏ ଘାସ ଗଛ କିମ୍ବା ଗୋଟିଏ ଛୋଟ ଗୁଳ୍ମ ଗଛ, ଛୋଟିଆ ଗଛଟିଏ ନହେଲେ ଘାସଟିଏ ଉପାଡ଼ି ଦେବେ, ମୁଣ୍ଡରେ ମାରିକି ତଳେ ପକେଇଦେବେ, ଘରକୁ ପଳେଇ ଆସିବେ। ଏତିକି କରିଦିଅନ୍ତୁ, ସ୍ୱପ୍ନର ଅଶୁଭ ସ୍ୱପ୍ନର ଦୋଷ ସମସ୍ତ ନଷ୍ଟ ହେଇଯାଇଥାଏ, ଏହା ସତ୍ୟ।